ବାପା ମା ଆଇଏଏସ୍ ହେଲେ ବି ପିଲାଙ୍କୁ ମିଳିବ କି ସଂରକ୍ଷଣ? କ୍ରିମି ଲେୟର ବା ସ୍ୱଚ୍ଛଳ ବର୍ଗ ପିଲାଙ୍କ ପାଇଁ ସବୁଦିନ ପାଇଁ ସଂରକ୍ଷଣ କାହିଁକି? ସୁପ୍ରିମକୋର୍ଟଙ୍କ ଏହି ବଡ଼ ପ୍ରଶ୍ନ ସହିତ ଦେଶରେ ପୁଣି ଥରେ ସଂରକ୍ଷଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରି କହିଛନ୍ତି, ଏମିତି ହେଲେ ଆମେ କେବେ ବି ଏଥିରୁ ବାହାରି ପାରିବା ନାହିଁ। ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ସହିତ ଦେଶରେ ଚାଲିଥିବା ସଂରକ୍ଷଣ ବିତର୍କରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ଯେଉଁ ପରିବାରଗୁଡ଼ିକ ସମାଜରେ ଆର୍ଥିକ ଏବଂ ସାମାଜିକ ସ୍ତରରେ ସ୍ୱଚ୍ଛଳ ହୋଇସାରିଛନ୍ତି, ସେମାନଙ୍କ ପିଢ଼ି ପରେ ପିଢ଼ିକୁ ଏହି ସୁବିଧା ସବୁଦିନ ପାଇଁ ମିଳିବା ଉଚିତ କି ନୁହେଁ, ସେ ନେଇ ସୁପ୍ରିମକୋର୍ଟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି ବେଳେ କହିଛନ୍ତି, ଯେଉଁ ପିଲାମାନଙ୍କ ବାପା ମା ଉଚ୍ଚ ପଦବୀରେ ଅଛନ୍ତି ଏବଂ ଆର୍ଥିକ ସ୍ତରରେ ସୁରକ୍ଷିତ, ସେମାନଙ୍କୁ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ବର୍ଗରେ ସଂରକ୍ଷଣର ସୁବିଧା କାହିଁକି ମିଳିବା ଆବଶ୍ୟକ? ଜଷ୍ଟିସ୍ ବିଭି ନାଗରତ୍ନା କହିଛନ୍ତି, ଯଦି ବାପା ମା ଦୁହେଁ ଆଇଏଏସ୍ ଅଫିସର, ତେବେ ପିଲାମାନଙ୍କୁ ସଂରକ୍ଷଣ କାହିଁକି ମିଳିବ? ଶିକ୍ଷା ଏବଂ ଆର୍ଥିକ ସଶକ୍ତିକରଣ ଦ୍ୱାରା ସମାଜରେ ସେମାନଙ୍କର ସ୍ଥିତି ବଦଳି ସାରିଛି। ଯଦି ସେମାନଙ୍କ ପିଲାମାନେ ପୁଣି ସଂରକ୍ଷଣ ଖୋଜିବେ, ତେବେ ଆମେ ଏହି ବ୍ୟବସ୍ଥାରୁ କେବେ ବି ବାହାରି ପାରିବା ନାହିଁ। କୋର୍ଟ ସ୍ପଷ୍ଟ କରି କହିଛନ୍ତି ଯେ ସଂରକ୍ଷଣର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସାମାଜିକ ଏବଂ ଶିକ୍ଷାଗତ ସ୍ତରରେ ପଛୁଆ ଥିବା ଲୋକଙ୍କୁ ଆଗକୁ ଆଣିବା। ଯେତେବେଳେ ଗୋଟିଏ ପରିବାର ଶିକ୍ଷା ଏବଂ ଉଚ୍ଚ ସରକାରୀ ଚାକିରି ପାଇ ସମାଜର ମୁଖ୍ୟ ସ୍ରୋତକୁ ଆସିଯାଉଛି, ସେତେବେଳେ ସେମାନଙ୍କ ପରବର୍ତ୍ତୀ ପିଢ଼ି ନିଜର ସ୍ୱାର୍ଥରେ ଏହି କୋଟା ବ୍ୟବସ୍ଥାରୁ ବାହାରି ଯିବା ଉଚିତ, ଯାହାଦ୍ୱାରା ପ୍ରକୃତ ଅଭାବୀ ଲୋକଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିବ।
ଯେଉଁମାନେ ଉଚ୍ଚ ଶ୍ରେଣୀକି ଆସିଗଲେଣି, ଶିକ୍ଷାଗତ ସ୍ତରରେ କୁହନ୍ତୁ, ସାମାଜିକ ସ୍ତରରେ କୁହନ୍ତୁ, ସେମାନଙ୍କୁ ଆଉ ସଂରକ୍ଷଣ ସୁବିଧା ଉପଲବ୍ଧ କରା ଉଚିତ ନୁହେଁ। ଏ କଥାକୁ ସରକାର ଗ୍ରହଣ କରିବା ଉଚିତ। ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଟିଏ, ତାକୁ କେମିତି ସାମାଜିକ ସ୍ତରକୁ ଏବଂ ଶିକ୍ଷାଗତ ସ୍ତରକୁ ଆଗକୁ ଆଣିବାକୁ ହେଲେ ଏଇ କ୍ରିମି ଲେୟାର ଯେଉଁମାନେ ଆସିଗଲେଣି ଉଚ୍ଚ ସ୍ତରକୁ, ସେ କ୍ଷେତ୍ରରେ ସଂରକ୍ଷଣକୁ ବନ୍ଦ କରିବାକୁ ପଡ଼ିବ। ଯଦି ଏକ ସଂରକ୍ଷଣକୁ ବନ୍ଦ ନ କରାଯାଏ, ତାହେଲେ ପଛୁଆ ଥିବା ଲୋକଙ୍କୁ ଆଉ ମୁଖ୍ୟ ସ୍ରୋତକୁ ଆଣିବାରେ କାଠିକର ପାଠ ହେବ।
ଜଣେ ବ୍ୟକ୍ତି କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ। ତାଙ୍କ ବାପା ମା ଦୁହେଁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ସେମାନଙ୍କର ମିଳିତ ଆୟ ସ୍ୱଚ୍ଛଳ ବର୍ଗ ସୀମାଠାରୁ ଅଧିକ ଥିଲା। ଏହି ଆଧାରରେ ତାଙ୍କୁ ଓବିସି ସୁବିଧାରୁ ବାଦ୍ ଦିଆଯାଇଥିଲା, ଯାହାକୁ ହାଇକୋର୍ଟ କାୟମ ରଖିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ମାମଲାରେ ନୋଟିସ୍ ଜାରି କରିବା ସହିତ ଓବିସି ସଂରକ୍ଷଣରେ ସ୍ୱଚ୍ଛଳ ବର୍ଗ ବାଦ୍ ଦେବା ନିୟମର ସମୀକ୍ଷା କରୁଛନ୍ତି। ଓବିସି ସଂରକ୍ଷଣରୁ ସ୍ୱଚ୍ଛଳ ଶ୍ରେଣୀକୁ ବାଦ୍ ଦେବାର ଐତିହାସିକ ନିଷ୍ପତ୍ତି 1992 ମସିହାର ପ୍ରସିଦ୍ଧ ଇନ୍ଦିରା ସାହାନୀ ମାମଲାରେ ସୁପ୍ରିମକୋର୍ଟ ଦେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ପଛୁଆ ବର୍ଗର ଧନୀ ଏବଂ ପ୍ରଭାବଶାଳୀ ଲୋକମାନେ ଯେମିତି ସମସ୍ତ ସୁବିଧା ହାତେଇ ନ ନେବେ। ଏସ୍ସି ଏବଂ ଏସ୍ଟି ସଂରକ୍ଷଣ ତୁଳନାରେ ଓବିସି ସଂରକ୍ଷଣରେ ବାପା ମାଙ୍କ ପଦବୀ, ଆୟ ଏବଂ ଅନ୍ୟାନ୍ୟ ଆର୍ଥିକ ମାପଦଣ୍ଡକୁ ଆଧାର କରି ଏହି ବାଦ୍ ଦେବା ନିୟମ ଲାଗୁ କରାଯାଇଛି। ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ପରେ ଦେଶରେ ପୁଣି ଥରେ ସଂରକ୍ଷଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂରକ୍ଷଣ ପିଢ଼ି ପରେ ପିଢ଼ି ଚାଲିବା ଉଚିତ ନା ଏହା କେବଳ ସମାଜର ପ୍ରକୃତ ଗରିବ ଓ ପଛୁଆ ଲୋକଙ୍କୁ ଉପରକୁ ଉଠାଇବାର ଏକ ଅସ୍ଥାୟୀ ମାଧ୍ୟମ ହେବା ଦରକାର? ଆଇନ ବିଶେଷଜ୍ଞଙ୍କ ମତରେ ଏହି ମାମଲାରେ କୋର୍ଟଙ୍କ ଚୂଡ଼ାନ୍ତ ରାୟ ଆଗାମୀ ଦିନରେ ସାରା ଦେଶରେ କ୍ରିମି ଲେୟାର ନିୟମର ରୂପରେଖ ବଦଳାଇ ଦେଇପାରେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଖୁବ୍ ଶୀଘ୍ର କରାଯିବାର ସମ୍ଭାବନା ରହିଛି। Bureau report, Kalinga TV.